Welcome to Odisha Exam. Odisha ଏକ୍ଜାମ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଓଡ଼ିଶା ଷ୍ଟାଟିକ୍ ଜିକେ। ଓଡ଼ିଶା ଷ୍ଟାଟିକ୍ ଜିକେର ଅଲରେଡ଼ି ତିନୋଟି ପାର୍ଟ କରିସାରିଛି। ଆଜି ଆମେ ପାର୍ଟ 4ରେ ପଢ଼ିବା ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା ବା freedom movement in Odisha. Freedom movement ଓଡ଼ିଶାରେ କିପରି ହେଇଥିଲା, କେଉଁ କେଉଁ ମସିହାରେ କ'ଣ କ'ଣ ହେଇଥିଲା। ତ ଭିଡ଼ିଓଟି ଷ୍ଟାର୍ଟ କରିବାର ପୂର୍ବରୁ ମୁଁ କହି ରଖେ ଯେ ଯଦି ଏଜୁକେସନାଲ୍ ଭିଡ଼ିଓ ସହିତ କ୍ଲାସ୍ ମଧ୍ୟ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଜୁକେସନାଲ୍ ଇନଫର୍ମେସନ୍ ସହିତ କ୍ଲାସ୍ ବି ହେଉଛି। ତ ଆଗାମୀ ଓଡ଼ିଶାର ସବୁ ଏକ୍ଜାମ୍ ପାଇଁ ବହୁତ ବହୁତ ୟୁଜଫୁଲ୍ ରହିବ, ହେଲ୍ପଫୁଲ୍ କରିବ ଆପଣଙ୍କୁ ନିହାତି ଭାବରେ। ଓଡ଼ିଶା ଏଏସ୍ଓ, ତାପରେ ହାଇକୋର୍ଟ ଏଏସ୍ଓ, ଏସ୍ଆଇ, ତାପରେ ତୁମର ପୋଲିସର ଯାହା ସବୁ ଏକ୍ଜାମ୍ ରହିଛି, ତାପରେ OSSC, OSSSCର, ତାପରେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ର, ତାପରେ ଜେଟି, ଆଗକୁ ଯେ ବହୁତ ଶୀଘ୍ର ଜେଟି ମଧ୍ୟ ହେବ ଏକ୍ଜାମ୍। ତ ଚାଲନ୍ତୁ ଆରମ୍ଭ କରିବା, ଆଉ ଡେରି କରିବାନି। ଆଜିର video freedom movement in Odisha ବା ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା। ଯେ ଓଡ଼ିଶାକୁ ପ୍ରଥମ ଥର ମହାତ୍ମା ଗାନ୍ଧୀ 1921 ମସିହାରେ ଆସିଥିଲେ। ତାପରେ ପିସାଣ୍ଟ ରିଭୋଲ୍ଟ କନିକାରେ ହେଇଥିଲା 1922ରେ। ତାପରେ 6 ଏପ୍ରିଲ 1930ରେ ହେଇଥିଲା foot march towards include Inchudi in at Balasore. ତାପରେ 14 ଏପ୍ରିଲ 1930ରେ ହେଇଥିଲା, ସତ୍ୟାଗ୍ରହୀମାନେ ଇଞ୍ଚୁଡ଼ିରେ ଲୁଣ ମାରିଥିଲେ। ତାପରେ 1931ରେ formation of Odisha State People Conference ହେଇଥିଲା। ତାପରେ 1 ଏପ୍ରିଲ 1936ରେ Odisha grant state status of province grant ହେଇଥିଲା। ସେ 1 ଏପ୍ରିଲ 1936 ଠାରୁ ଓଡ଼ିଶା ଷ୍ଟେଟ୍ର ଫର୍ମେସନ୍ ହେଇଥିଲା। ତାପରେ 1938ରେ ପ୍ରଜାମଣ୍ଡଳ ଫର୍ମେଟ୍ ହେଇଥିଲା। ତାପରେ Individual Civil Disobedience Movement 1 December 1940 ମସିହାରେ ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା। ତାପରେ 1941 ମସିହାରେ ହେଇଥିଲା ନଭେମ୍ବରରେ Coalition Ministry formed in Maharaja Paralakhemundi. ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏତିକିଟି ଥିଲା। ଆଉ ମୟୂରଭଞ୍ଜ 1949 ମସିହାରେ ଓଡ଼ିଶା ସହିତ ମିଶିଥିଲା। ତାପରେ ବର୍ତ୍ତମାନ ଆମେ MCQ question କରିବା। ଟପ୍ 33ଟି କ୍ୱେଶ୍ଚନ୍ ଅଛି ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶାର। ତ ଚାଲନ୍ତୁ ଆରମ୍ଭ କରିବା। People in Odisha held protest meetings at which of the place during Swadeshi movement? ସ୍ୱଦେଶୀ ମୁଭମେଣ୍ଟରେ କେଉଁଠାରୁ ଓଡ଼ିଶାର ମିଟିଂ ହେଇଥିଲା? ତ ଫାଷ୍ଟ ବାଲେଶ୍ୱର, ସମ୍ବଲପୁର, ପୁରୀ ସବୁ ଜାଗାରେ ହେଇଥିଲା। ତାପରେ question number 2, Satyabadi School in Puri during the Swadeshi movement was established by? Satyabadi School ପୁରୀଠାରେ କିଏ କରିଥିଲେ ନା ଗୋପବନ୍ଧୁ ଦାସ। Who founded the Satyabadi School with nationalist spirit of Odisha? ଏଇଟା ହେଇଯିବ ଗୋପବନ୍ଧୁ ଦାସ। ଓପିଏସ୍ସିରେ ବି କ୍ୱେଶ୍ଚନ୍ ଆସିଥିଲା ଏଇଟା ହେଲା 2017 ମସିହାରେ। ତାପରେ in which year was Utkal Sammilani formed? ଯେ ଉତ୍କଳ ସମ୍ମିଳନୀ କେଉଁ ମସିହାରେ ହେଇଥିଲା? 4 ନମ୍ବର କ୍ୱେଶ୍ଚନ୍ ହେଇଯିବ 1903 ମସିହାରେ ଷ୍ଟାର୍ଟ ହେଇଥିଲା। ତାପରେ question number 5, Mahatma Gandhi came to Odisha for the promotion non cooperation movement in 1921 ମସିହାରେ ଆସିଥିଲେ। 5ର ହେଇଯିବ ସି। ତାପରେ who led the Satyagraha in Balasore district? Balasore ଡିଷ୍ଟ୍ରିକ୍ଟରେ ସତ୍ୟାଗ୍ରହରେ କିଏ ଲିଡର ଥିଲେ? କ୍ୱେଶ୍ଚନ୍ ନମ୍ବର 6ର ହେଇଯିବ ସୁରେନ୍ଦ୍ରନାଥ ଦାସ, ସେତେବେଳେ ସେ ଲିଡ୍ କରିଥିଲେ। When did the salt law was broken Inchudi of Balasore? ଏଇଟା ହେଇଯିବ 14 ଏପ୍ରିଲ 1930 ମସିହାରେ। Where was the Odisha State People's Conference organized? 1931 ମସିହାରେ କେଉଁଠାରେ ଓଡ଼ିଶା ଷ୍ଟେଟ୍ ପିପୁଲ୍ସ କନଫରେନ୍ସ ଅର୍ଗାନାଇଜଡ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 8ର ହେଇଯିବ କଟକଠାରେ କରାଯାଇଥିଲା। ତାପରେ question number 9, the first Odisha State People Conference was held under the presidency of? କାହାର ଅଧ୍ୟକ୍ଷତାରେ ଓଡ଼ିଶା ଷ୍ଟେଟ୍ ପିପୁଲ୍ କନଫରେନ୍ସ ଆରମ୍ଭ ହୋଇଥିଲା ବା ତାଙ୍କର ଅଧ୍ୟକ୍ଷତାରେ ଓଡ଼ିଶା ଷ୍ଟେଟ୍ ପିପୁଲ୍ କନଫରେନ୍ସ ଷ୍ଟାର୍ଟ ହେଇଥିଲା? ତ କ୍ୱେଶ୍ଚନ୍ ନମ୍ବର 9ର ହେଇଯିବ ରାଧାନାଥ ରଥଙ୍କ ସମୟ। ସେ ଓଡ଼ିଶା ଷ୍ଟେଟ୍ ପିପୁଲ୍ କନଫରେନ୍ସର ପ୍ରେସିଡେଣ୍ଟ କିଏ ଥିଲେ ନା ରାଧାନାଥ ରଥ। ତାପରେ question number 10, who was appointed as the director of Individual Civil Disobedience Movement in Odisha? Question number 10ର ହେଇଯିବ ଆନ୍ସର୍ ନମ୍ବର ଏ, ଯେ ଏଚ୍ କେ ହରେକୃଷ୍ଣ ମହତାବ ଥିଲେ director of Individual Civil Disobedience Movement ଓଡ଼ିଶାର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନିହାତି ଭାବରେ ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନିହାତି ଭାବରେ ଆଗାମୀ ଏକ୍ଜାମରେ ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ କରିବ। Who among the following became the martyr in Odisha during the Quit India Movement? ଏଇ କ୍ୱେଶ୍ଚନ୍ ବି ବହୁତ ଥର ଆସିଛି। ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। When was the hero of Odisha Lakshman Nayak executed? ଯେ ଲକ୍ଷ୍ମଣ ନାୟକକୁ କେବେ ଫାଶୀ ଦିଆହେଇଥିଲା? ଯେ 29 ମାର୍ଚ୍ଚ 1943 ମସିହାରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆହେଇଥିଲା। Question number 13. Which of the following events in Odisha similar to the Jallianwala Bagh incident in Punjab? ଯେ ଜାଲିଆନାୱାଲା ବାଗ ଇନସିଡେଣ୍ଟ ଆଉ ଓଡ଼ିଶାର କେଉଁ ଇନସିଡେଣ୍ଟ? ଯେ ଇରମ ଇନସିଡେଣ୍ଟ। 13ର ହେଇଯିବ option number B. Where in Odisha did the largest number of people died in massacre? କେଉଁ ଜାଗାର, ଓଡ଼ିଶାର କେଉଁ ଜାଗାରେ ଲାର୍ଜେଷ୍ଟ ପିପୁଲ ମରି, ମାନେ ବହୁତ ସାରା ଲୋକ ମରିଥିଲେ, କେଉଁ ଜାଗା ଥିଲା ସେତେବେଳେ? ବାଲେଶ୍ୱର। Iram was famous as Raktatirtha for salt Satyagraha, Prajamandal, massacre at Melan ପଡ଼ିଆ। ଏଇଟା ହେଇଯିବ 15ର ଆନ୍ସର୍ ହେଇଯିବ ବି, ମେଲନ ପଡ଼ିଆ। Who had led the Prajamandala movement in the area of Dhenkanal? Prajamandala ମୁଭମେଣ୍ଟକୁ କିଏ ଲିଡ୍ କରୁଥିଲେ ବା ପ୍ରଜାମଣ୍ଡଳ ମୁଭମେଣ୍ଟର ଲିଡର କିଏ ଥିଲେ? ଇଏ ଥିଲେ ବୈଷ୍ଣବ ଚରଣ ପଟ୍ଟନାୟକ ଥିଲେ ପ୍ରଜାମଣ୍ଡଳ ମୁଭମେଣ୍ଟର ଲିଡର। ତାପରେ question number 17. The most heroic role in the Dhenkanal uprising was played by? ଢେଙ୍କାନାଳର ହିରୋଇକ୍ ରୋଲ୍ କିଏ ପ୍ଲେ କରୁଥିଲେ ନା 17 ନମ୍ବର ହେଇଯିବ ବୈଷ୍ଣବ ଚରଣ ପଟ୍ଟନାୟକ, ଯିଏକି ପ୍ରଜାମଣ୍ଡଳର ଲିଡର ଥିଲେ। Odisha become the separate province in the year of? ଯେ ଓଡ଼ିଶା ବିହାର ଠାରୁ କେବେ ଅଲଗା ହେଇଥିଲା ନା ବିହାର ଠାରୁ ଆଉ ନିଜର ବିହାର ଠାରୁ ହେଇଥିଲା ପାଖାପାଖି 1912 ପାଖାପାଖି ଥିଲା, କିନ୍ତୁ ନିଜ ସେପାରେଟ୍ ଷ୍ଟେଟ୍ କରିଥିଲା କେବେ? 1936 ମସିହାରେ। ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 19 ନମ୍ବର ବହୁତ ଥର ଆସିଛି। First Congress ministry was made under the leadership of Biswanath Das. ତାପରେ question number 20. After the resignation of the Congress ministry, under whom a coalition ministry was formed November 1941? ମହାରାଜାର ଯେତେବେଳେ ଆଫ୍ଟର କଂଗ୍ରେସ ରେଜିଗ୍ନେସନ୍ ମିନିଷ୍ଟ୍ରିରୁ ରେଜିଗ୍ନେସନ୍ ଦେଇଦେଲେ, କାହାର ଅଣ୍ଡରରେ ମିନିଷ୍ଟ୍ରି ଗଠନ କରା ହେଇଥିଲା ନା ମହାରାଜା ଓ ପାରଳାଖେମୁଣ୍ଡି। Sardar Vallabhbhai Patel came to Odisha for its merger in? Sardar Vallabh Bhai ଓଡ଼ିଶାକୁ କେବେ ଆସିଥିଲେ? ଯେ 1947। Which state was not Amalgamation into Odisha in 1948? ଏଇଟା କେଉଁ 1948 ଯାଏଁ ମୟୂରଭଞ୍ଜଟା ମିଶିନଥିଲା। Which Odia speaking state were later placed under Bihar due to political miscalculation? ଯେ ବାଲେଶ୍ୱର ଥିଲା ନା ସରାଇକେଲା ଥିଲା, ଖରସୁଆଁ ଥିଲା ନା ମୟୂରଭଞ୍ଜ? 23ର କେଉଁଟା ହେବ ଆନ୍ସର୍? 2 ଆଉ 3, ସରାଇକେଲା ଆଉ ଖରସୁଆଁ। ଯେ ଏଇଟା ସରାଇକେଲା ଆଉ ଖରସୁଆଁଟା ପରେ ଓଡ଼ିଶାରେ ମିଶିଥିଲା, ହେଲା, ସେଟା ବିହାରରେ ଥିଲା। Which of the following activity is not related to Madhusudan Das? ଏମାନଙ୍କ ମଧ୍ୟରୁ କେଉଁଟା ମଧୁସୂଦନ ଦାସଙ୍କ ସହିତ ରିଲେଟ୍ ନୁହେଁ? ଏଇଟା ହେଇଯିବ ସତ୍ୟବାଦୀ ସ୍କୁଲ। ସତ୍ୟବାଦୀ ସ୍କୁଲଟା ଥିଲା ଗୋପବନ୍ଧୁ ଦାସଙ୍କ ସହିତ ରିଲେଟ୍। ତ କ୍ୱେଶ୍ଚନ୍ ନମ୍ବର 24ର ଆନ୍ସର୍ ହେବ ଡି। ତାପରେ 25, who was the first president of Utkal Pradesh Congress କମିଟିର 1921 ମସିହାରେ ଯେତେବେଳେ ହେଇଥିଲା, ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଯେ ଗୋପବନ୍ଧୁ ଦାସ ଥିଲେ। Krishnachandra Gajapati organise 10th session of Utkal Union Conference in କେଉଁଠାରେ କରିଥିଲେ ନା ଏଇଟା କରିଥିଲେ ପାରଳାଖେମୁଣ୍ଡି। Krishnachandra Gajapati organise 10th session of Utkal Union Conference ପାରଳାଖେମୁଣ୍ଡିରେ ହେଇଥିଲା। Who among the following was the sole of delegate from Odisha in the first round table conference? ଏଇଟା ଥିଲେ କୃଷ୍ଣଚନ୍ଦ୍ର ଗଜପତି, ସରି, ମଧୁସୂଦନ ଦାସ। ସରି, ମଧୁସୂଦନ ଦାସ ହେବନି, ଏଇଟା କୃଷ୍ଣଚନ୍ଦ୍ର ଗଜପତି, ଯିଏକି ତିନୋଟି ରାଉଣ୍ଡ ଟେବୁଲ କନଫରେନ୍ସରେ, ଗୋଲ ଟେବୁଲ ବୈଠକରେ ଯାଇଥିଲେ, ହେଲା। Who establish Sevaghar Ashram at Bari? ଯେ କିଏ ସେବାଘର ଆଶ୍ରମ ବରୀଠାରେ ଏଷ୍ଟାବ୍ଲିଶ କରିଥିଲେ ବା ସ୍ଥାପନା କରିଥିଲେ? ଏଇଟା ହେଇଯିବ ରମାଦେବୀ। ତାପରେ Nabajiban Mandal at Tumbadiguda of Koraput was formed Ramadevi in? Nabajiban Mandal ତୁମାବିଗୁଡ଼ାଠାରେ, କୋରାପୁଟର ଗୋଟେ ଜାଗା, ରମାଦେବୀ କେଉଁ ମସିହାରେ ସ୍ଥାପନା କରିଥିଲେ? ଯେ 29ର ଅପସନ୍ ହେଇଯିବ ବି, 1946 ମସିହାରେ କରିଥିଲେ। ତାପରେ Sarala Devi observe fast during 6 April to 13 April 1921 for କେଉଁଥିପାଇଁ ନା ନନ୍ ସେତେବେଳେ କେଉଁ ଅପରେସନ୍ ଚାଲୁଥିଲା ନା ନନ୍ କୋଅପରେସନ୍ ମୁଭମେଣ୍ଟ ଚାଲୁଥିଲା। 30ର ହେଇଯିବ ବି। ତାପରେ 31, who among the following freedom fighter was also a prolific writer? ଏଇଟା 31ର ଅପସନ୍ ହେଇଯିବ ସରଳା ଦେବୀ। ଗୋଟେ ଫ୍ରିଡ଼ମ୍ ଫାଇଟର ବି ଥିଲେ ଆଉ ଲେଖାଲେଖି ବି କରୁଥିଲେ। ତାପରେ who among the following was selected as an important woman member of individual civil disobedience movement? ଯେ ଇଣ୍ଡିଭିଜୁଆଲ ସିଭିଲ ଡିସଓବେଡିଏନ୍ସ ମୁଭମେଣ୍ଟରେ ଓଡ଼ିଶାର ମାଲତୀ ଦେବୀ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ ଆଉ ଜଣେ ମେମ୍ବର ବି ଥିଲେ। ତାପରେ which of the following is incorrect? Satyabadi school, ଏଇଟା ହେଇଯିବ option C, All India Charak Association Sarala Devi କରିନଥିଲେ, ନବଜୀବନ ମଣ୍ଡଳ ରମାଦେବୀ କରିଥିଲେ, ସତ୍ୟବାଦୀ ସ୍କୁଲ ଗୋପବନ୍ଧୁ ଦାସ କରିଥିଲେ, ପ୍ରଜାମଣ୍ଡଳ ହରେକୃଷ୍ଣ ମହତାବ। ତ ଆଜି ଆମେ ଡିସ୍କସନ୍ କଲେ ଟପ୍ 30 କ୍ୱେଶ୍ଚନ୍ MCQ। ତ ନିହାତି ଭାବରେ ASO ପାଇଁ ହେଲ୍ପଫୁଲ୍ କରିବ।
ତାପରେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ 2001, ତାପରେ SI ଆଉ OSSC, OSSSCର ସବୁ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ JT ବି ହେବ ଆଗକୁ, ଓଡ଼ିଶା JT ବା ଜୁନିୟର ଟିଚର୍ ହେବ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ତ ଆମେ ନେକ୍ସଟ ଭିଡ଼ିଓ ପାଇଁ ବିଦାୟ। ନେକ୍ସଟ ଭିଡ଼ିଓ କ'ଣ ରହିବ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏଜୁକେସନାଲ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you.